ଆପଣମାନେ କେବେ ସୁଇଚ୍ ବୋର୍ଡ଼ରେ ମେଡ଼ିସିନ କି ଲଗେଇଛନ୍ତି କି? ତ ସୁଇଚ୍ ବୋର୍ଡ଼ରେ ମେଡ଼ିସିନର କାମ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଆପଣମାନେ ଜମାରୁ ବି ଆଶ୍ଚର୍ଯ୍ୟ ହୁଅନ୍ତୁନି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ସବୁଦିନ ପରି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଆଣିଛି। ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି ଟାଇପ୍ର କ୍ଲିପ୍କୁ ନେଇକି। ତ ଏମିତି ଲେଡ଼ିସ୍ ମାନେ ଏମିତି କ୍ଲିପ୍ ତ ନିହାତି ଭାବରେ ୟୁଜ୍ କରିଥିବେ। ତ ଏଇ କ୍ଲିପ୍ଟା ମୁଁ ୟୁଜ୍ କରୁନି। ତ ଆପଣମାନେ ଯଦି ନ ୟୁଜ୍ କରୁଥିବେ, ତାକୁ ଫିଙ୍ଗି ଦେଉଥିବେ ବାହାରେ ଅଦରକାରୀ ଭାବିକିରି। ତ ଏହି କ୍ଲିପ୍ର ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କ ପାଖରେ ଯେଉଁ ରବର ବ୍ୟାଣ୍ଡ ଅଛି, ତ ସେଗୁଡ଼ାକ ଏତେ ଛୋଟ ଛୋଟ ଯେ ଆମେ ଯେତେ ହଠାତ୍ କିନା କେତେବେଳେ ଆମର ଦରକାର ପଡ଼ିଥାଏ ନା, ସେ ବ୍ୟାଣ୍ଡକୁ ଆମେ ପାଇନଥାଉ। ତ ଆପଣମାନେ କ'ଣ କରିବେ ନା, ତାକୁ ଷ୍ଟୋର୍ କରି ଗୋଟେ ଜାଗାରେ ଏମିତି ରଖିବେ କି ଆପଣମାନେ ଯେତେବେଳେ ଅସୁବିଧା ସମୟ ଥିବ ବା ଯେତେବେଳେ ଆପଣ କୁଆଡ଼େ ବାହାରକୁ ବାହାରୁଥିବେ, ତ ଆପଣମାନଙ୍କ ଆବଶ୍ୟକ ପଡ଼ିବ, ଆପଣମାନେ ଆରାମସେ ତାକୁ ପାଇପାରିବେ। ତ ଏଇ କ୍ଲିପ୍ରେ ଦେଖନ୍ତୁ, ମୁଁ ଯେମିତି ରଖୁଛି, ଆପଣମାନେ ସେମିତି ରଖିଦେବେ। ତ ଛୋଟ ଛୋଟ ଜିନିଷ ତ କୁଆଡ଼େ ଏଣେ ତେଣେ ରହିଯାଇଥାଏ, ଆମେ ପାଇନଥାଉ। ତ ଆପଣମାନେ ଆରାମସେ ଆଧରେ ରଖିଦେବେ। ତ ଯେତେବେଳେ ଆପଣମାନଙ୍କର ଦରକାର ହେବ, ଆପଣମାନେ କ୍ଲିପ୍ଟାକୁ ଖୋଲିକିରି ଆପଣମାନେ ଆରାମସେ ପାଇପାରିବେ। ଛୋଟିଆ ଟିପ୍ସଟା ହେଲେ କିନ୍ତୁ ବହୁତ ୟୁଜଫୁଲ୍। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ଭୁଲିବେନି। ନେକ୍ସଟ ଟିପ୍ସ ଅଛି ମୋର ଏମିତି ଆର୍ଟିଫିସିଆଲ୍ ଚେନ୍କୁ ନେଇକରି। ବା ଅର୍ଣ୍ଣାମେଣ୍ଟ ତ ପିନ୍ଧିବା ପାଇଁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଚେନ୍ ଗୁଡ଼ାକର ଆମର ଛାଡ଼ି ଯାଇଥାଏ। ଯେହେତୁ ବେକର ଲାଇନ୍ରେ ଆମେ ପିନ୍ଧିଥାଉ, ଝାଳ ବା ପାଣିରେ ତା ମୁହଁ ପାଖ ଦେଖନ୍ତୁ, ସେଗୁଡ଼ାକ ଛାଡ଼ି ଯାଇଥାଏ। ଯଦି ଚେନ୍ଟା ଭଲ ଥିବ, ତ ଏଇ ମୁହଁ ପାଖ ତା'ର ଛାଡ଼ି ଯାଇଥାଏ, ଯାହାଫଳରେ କି ଆମେ ତାକୁ ୟୁଜ୍ କରିନଥାଉ। ଆପଣମାନେ ଜାଣିଥିବେ, ମାର୍କେଟରେ ଏ ଦାମ ବହୁତ ହେଇଥାଏ, କିନ୍ତୁ ଯେତେବେଳେ ଏହାର ଛାଡ଼ି ଯାଇଥାଏ ନା, ଆମକୁ ପିନ୍ଧିବା ପାଇଁକା ଆଦୌ ଭଲ ଲାଗିନଥାଏ। ତ ଆପଣମାନେ ସେ କଲର୍ର ନେଲ୍ ପଲିସ୍ ଯଦି ଆପଣମାନଙ୍କ ପାଖରେ ଥିବ, ତ ସେ ନେଲ୍ ପଲିସ୍କି କ'ଣ କରିବେ ନା, ଯେଉଁ ଏରିଆ ଗୁଡ଼ାକ ଚେନ୍ର ଛାଡ଼ି ଯାଇଛି, ଆପଣ ସେ ଏରିଆ ଗୁଡ଼ାକରେ ଆପଣମାନେ ଆରାମସେ ଲଗେଇ ପାରିବେ। ତ ଦେଖନ୍ତୁ, ନେଲ୍ ପଲିସ୍ ଲଗାଇଲା ପରେ ଆପଣମାନେ ଜାଣି ହିଁ ପାରିବେନି କି କେଉଁ ଜାଗା ଆମର ଛାଡ଼ିଥିଲା ବୋଲିକା। ତ ଏହି ଟିପ୍ସଟି ଆପଣମାନେ ନିହାତି କରନ୍ତୁ। ଆପଣମାନେ ଆଉ କିଛି ଦିନ ଯେଉଁ ଚେନ୍କୁ ଛାଡ଼ିଗଲା ପରେ ଆପଣ ଫିଙ୍ଗି ଦେଉଥିଲେ, ସେ ଚେନ୍କୁ ଆପଣମାନେ ଆରାମସେ ଆଉ କିଛି ଦିନ ପିନ୍ଧିପାରିବେ ଆଉ ଆପଣମାନଙ୍କର ପଇସା ମଧ୍ୟ ଲସ୍ ହେବନି। ନେଲ୍ ପଲିସ୍ ତ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ତ ନେଲ୍ ପଲିସ୍ ଥରେ ଆପଣମାନେ ଯେଉଁ ଚେନ୍ ଗୁଡ଼ା ଛାଡ଼ି ଯାଇଥାଏ, ତ ପିନ୍ଧିବା ପାଇଁକା ଆମକୁ ଜମାରୁ ବି ଭଲ ଲାଗିନଥାଏ। ତ ଆପଣମାନେ ଏଇ ଟିପ୍ସଟାକୁ ଟିକେ ନାକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନେ କିଛି ଦିନ ପିନ୍ଧିପାରିବେ। ଆଉ ଛୋଟିଆ ଟିପ୍ସ ହେଲେ କିନ୍ତୁ ଆପଣମାନେ ଟିକେ ମାଇଣ୍ଡ ଖର୍ଚ୍ଚ କରି ଯଦି ତାକୁ ଆପ୍ଲାଏ କରିପାରିବେ, ତାହେଲେ ଆପଣମାନଙ୍କର ପଇସା ସହିତ ସମୟ ମଧ୍ୟ ବଞ୍ଚିଥାଏ। ତ ଲେଡ଼ିସ୍ ମାନେ ସବୁବେଳେ ଚାହାନ୍ତି କି ତାଙ୍କ ଘର କେମିତି ଜିରୋ କଷ୍ଟ, ମାନେ ଆମେ ଯେମିତି ଘରୋଇ ଉପକରଣରେ ଆମେ ଘରକୁ ଚଲେଇବା, ତା'ର ଗୋଟେ ସୁନ୍ଦର ମାଧ୍ୟମ ସେମାନେ ଖୋଜିଥାନ୍ତି। ତ ଆପଣମାନେ ନିହାତି ଭାବରେ ଛୋଟ ଛୋଟ ଟିପ୍ସ ହେଲେ କିନ୍ତୁ ସବୁ ଆମ ଘରୋଇ ଉପଚାର ବା ଘରୋଇ ଉପାୟରେ ଆମେ ତାକୁ କେମିତି ସହଜ ସୁନ୍ଦର କରିପାରିବା, ଆମକୁ ବହୁତ ବେନିଫିଟ୍ ମଧ୍ୟ ମିଳିପାରିବ ସେଥିରେ, ସେଇଟାକୁ ଚାହିଁଥାନ୍ତି। ନେକ୍ସଟ ଟିପ୍ସ ଅଛି ସୁଇଚ୍ ବୋର୍ଡ଼କୁ ନେଇକି। ତ ମୁଁ କହେ, ଆପଣମାନଙ୍କୁ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ସୁଇଚ୍ ବୋର୍ଡ଼ରେ ମୁଁ ମେଡ଼ିସିନ କ'ଣ ପାଇଁ ଲଗାଉଛି। ମେଡ଼ିସିନ ତ ଆମେ ଖାଇଥାଉ ବା ଆମ ଦେହ କ'ଣ ହେଲେ ଆମେ ଭଲ ହେବା ପାଇଁକା ଖାଇଥାଉ। ତ ତା'ର ସୁଇଚ୍ ବୋର୍ଡ଼ରେ କାମ କ'ଣ? ତ ଆପଣମାନଙ୍କ ଘରେ ଯଦି ଏକ୍ସପାୟାର ମେଡ଼ିସିନ ଥିବ, ତାହେଲେ ଆହୁରି ବେଟର୍ ହେବ। ଦେଖନ୍ତୁ, ଆମ ସୁଇଚ୍ ବୋର୍ଡ଼ରେ ଏମିତି ହାତ ବାଜିକିରି ଦାଗ ରହିଯାଇଥାଏ କି ଯାହାକି ଆମେ ପୋଛିଲେ ସୁଦ୍ଧା ବି ସେ ଛାଡ଼ି ନଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ସୁଇଚ୍ ବୋର୍ଡ଼ରେ କେତେ ଦାଗ ଲାଗିଛି। ତ ମୁଁ ତାକୁ କେମିତି ଏହି ମେଡ଼ିସିନ ଖୋଳରେ ତାକୁ କେମିତି ସଫା କରୁଛି, ତା'ର ଗୋଟେ ସୁନ୍ଦର ଟ୍ରିକ୍ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କ ଘରେ ତ ନିହାତି ଭାବରେ ଏକ୍ସପାୟାର ମେଡ଼ିସିନ ଥିବ। ତ ଏକ୍ସପାୟାର ମେଡ଼ିସିନ ତ ଆପଣମାନେ କୌଣସି କାମରେ ଲାଗିନଥାଏ, କିନ୍ତୁ ସେମିତି ଭୁଲ କେବେ ବି କରିବେନି। ତ ଦେଖନ୍ତୁ, ସେ ମେଡ଼ିସିନ ଖୋଳରେ ମୁଁ କେମିତି ଆପଣମାନଙ୍କୁ ସୁଇଚ୍ ବୋର୍ଡ଼ କେତେ କ୍ଲିନ୍, ଯେଉଁ ମାନେ କଣ ଗୁଡ଼ାକ ଆମର ହାତ ନ ବାଜିକିରି ସଫା ହେଇନଥାଏ, ସେଇଟା କେମିତି ସଫା ହେଇଯାଉଛି। ଆପଣ ତ ସୁଇଚ୍ ବୋର୍ଡ଼ରେ କେବେ ବି ପାଣିର ୟୁଜ୍ କରିପାରିବେନି। ତ ଏଇ ମେଡ଼ିସିନ ଖୋଳଟା ବହୁତ ଷ୍ଟ୍ରଙ୍ଗ ଥାଏ ବା ସାର୍ପ ଥାଏ, ଯାହାଫଳରେ କି ଆମ ମାନେ କପଡ଼ା ଯେଉଁ ଜାଗାକୁ ଆମର ପହଞ୍ଚି ପାରିନଥାଏ, ସେ ଜାଗାକୁ ଇଏ ଆରାମସେ ମେଡ଼ିସିନ ଖୋଳ ଯାଇପାରିବ। ମୁଁ ମେଡ଼ିସିନ ଯେଉଁ ଯେଉଁ କର୍ଣ୍ଣର ମାନଙ୍କରେ ରଖୁଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେଗୁଡ଼ା କେତେ ମଳି ହେଇଛି ଯେ ଆପଣମାନେ ତାକୁ ହାତରେ ଜମାରୁ ବି ସଫା କରିପାରିବେ ନାହିଁ। ତ ମେଡ଼ିସିନ, ଏକ୍ସପାୟାର ମେଡ଼ିସିନକି ଆପଣମାନେ କେବେ ବି ଫିଙ୍ଗିବେନି। ଦେଖନ୍ତୁ, ଆମର କେତେ କାମରେ ଲାଗୁଛି। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଥିବ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।